ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଛିଡୁନି ଶିବସେନା, କଂଗ୍ରେସ ଓ ଏନସିପିଙ୍କ ଅଙ୍କ। ଏବେ ବି ସରକାର ଗଢ଼ିବା ନେଇ ଚିତ୍ର ଅସ୍ପଷ୍ଟ, ଆହୁରି ଆଲୋଚନା ଆବଶ୍ୟକ କହିଲେ ପାୱାର। ସେପଟେ ବିଜେପିକୁ ପୁଣି ଶିବସେନାର ସମାଲୋଚନା। ଫି ବୃଦ୍ଧିକୁ ନେଇ ଜିଦ୍ରେ ଅଟଳ ଜେଏନ୍ୟୁ ଛାତ୍ରଛାତ୍ରୀ। ପ୍ରତିବାଦରେ ସଂସଦ ମାର୍ଚ୍ଚ, ସାମିଲ ହେଲେ ପ୍ରାୟ 3000 ଛାତ୍ରଛାତ୍ରୀ। ସରକାର କିମ୍ବା କର୍ତ୍ତୃପକ୍ଷ ଦାବି ମାନୁନଥିବା ଅଭିଯୋଗ। ଆରମ୍ଭ ହେଲା ପାର୍ଲାମେଣ୍ଟ। ରାଜ୍ୟସଭାର 250ତମ ଅଧିବେଶନରେ ଗୃହକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। ଏନସିପି ଓ ବିଜେଡି ସାଂସଦଙ୍କୁ କଲେ ପ୍ରଶଂସା, କହିଲେ ଏମାନଙ୍କଠାରୁ ଅନେକ ଶିଖିବା ଦରକାର। ଆରମ୍ଭରୁ ତାତିଲା ଶୀତକାଳୀନ ଅଧିବେଶନ। ଜାମ୍ମୁ କାଶ୍ମୀର ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଲା କଂଗ୍ରେସ। ମହାରାଷ୍ଟ୍ର ଚାଷୀଙ୍କ କଥା ଉଠାଇ ଗୃହରେ ଶିବସେନା ସାଂସଦଙ୍କ ହୋହଲ୍ଲା। ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ହେଲେ ଜଷ୍ଟିସ୍ ଏସ୍ ଏ ବୋବଡେ। 2021 ଏପ୍ରିଲ 23 ତାରିଖ ପର୍ଯ୍ୟନ୍ତ ସମ୍ଭାଳିବେ କାର୍ଯ୍ୟଭାର। ଶପଥ ପରେ ନେଲେ ମାଙ୍କର ଆଶୀର୍ବାଦ। ଏବଂ ଅନଲାଇନ୍ ଟୋକନ ପ୍ରକ୍ରିୟାକୁ ବିରୋଧ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ରଖି ପଶ୍ଚିମ ଓଡ଼ିଶା ଚାଷୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ ବିଧାନସଭାରେ ବିରୋଧୀଙ୍କ ହୋହାଲ୍ଲା।